ଆଜି ଉପରାଷ୍ଟ୍ରପତି ନିର୍ବାଚନ। ସାଂସଦମାନେ ନିର୍ବାଚିତ କରିବେ ଦେଶର ଷୋଡ଼ଶ ଉପରାଷ୍ଟ୍ରପତିଙ୍କୁ। ସଂସଦ ଭବନରେ ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏଁ ଚାଲିବ ଭୋଟିଂ। ସଂସଦର ଉଭୟ ଗୃହର ନିର୍ବାଚିତ ଓ ମନୋନୀତ ସଦସ୍ୟଙ୍କୁ ମିଶାଇ ମୋଟ 788 ଜଣ ଉପରାଷ୍ଟ୍ରପତି ନିର୍ବାଚନରେ ସାମିଲ ହେବେ। ଭୋଟିଂ ପରେ ସାଙ୍ଗେ ସାଙ୍ଗେ ଗଣତି କରାଯିବ। ଉପରାଷ୍ଟ୍ରପତି ନିର୍ବାଚନରେ ଜଗଦୀପ ଧନଖଡ଼ଙ୍କୁ ଏନ୍ଡିଏ ପ୍ରାର୍ଥୀ କରିଥିବା ବେଳେ ମାର୍ଗାରେଟ୍ ଆଲଭାଙ୍କୁ ପ୍ରାର୍ଥୀ କରିଛି ୟୁପିଏ। ଉଭୟ ଉପରାଷ୍ଟ୍ରପତି ପ୍ରାର୍ଥୀ ବୃତ୍ତିରେ ଓକିଲ ହୋଇଥିବା ବେଳେ ପୂର୍ବରୁ ଉଭୟ କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟପାଳ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ଜଗଦୀପ ଧନଖଡ଼ଙ୍କ ପ୍ରତି ଅଧିକ ଦଳର ସମର୍ଥନ ଥିଲେ ବି ନିର୍ବାଚନ କଡ଼ା ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ ହେବାର ଆଶା କରାଯାଉଛି। ବର୍ତ୍ତମାନ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କର କାର୍ଯ୍ୟକାଳ ଆସନ୍ତା 10 ତାରିଖରେ ଶେଷ ହେବାକୁ ଯାଉଛି। ଏବେ ନଜର ପକାଇବା ଦୁଇ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ସମ୍ପର୍କରେ କିଛି ତଥ୍ୟ ଉପରେ। ଜଗଦୀପ ଧନଖଡ଼ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ। 1951 ମସିହା ମେ 18 ତାରିଖରେ ରାଜସ୍ଥାନ ଝୁନଝୁନରେ ଜନ୍ମ ହୋଇଥିଲେ। ପେଶାରେ ଜଣେ ଆଇନଜୀବୀ। 1989 ମସିହାରେ ଝୁନଝୁନ ଆସନରୁ ଜନତା ଦଳ ଟିକେଟରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖର ସରକାରରେ କେନ୍ଦ୍ର ସଂସଦୀୟ ବ୍ୟାପାର ଉପମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ପରେ ନରସିଂହ ରାଓ ପ୍ରଧାନମନ୍ତ୍ରୀ ହେବା ପରେ ଧନଖଡ଼ କଂଗ୍ରେସରେ ଯୋଗ ଦେଇଥିଲେ। 1993ରେ ଆଜମେର ଜିଲ୍ଲା କିଶନଗଡ଼ରୁ କଂଗ୍ରେସ ଟିକେଟରେ ରାଜସ୍ଥାନ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଅଶୋକ ଗେହଲଟ ରାଜସ୍ଥାନରେ କଂଗ୍ରେସର ଚେହେରା ଭାବରେ ଉଭା ହେବା ପରେ 2003ରେ ବିଜେପିରେ ଯୋଗ ଦେଇଥିଲେ ଧନଖଡ଼। ପରେ ସକ୍ରିୟ ରାଜନୀତିରୁ ଦୂରେଇ ଯାଇ ସୁପ୍ରିମକୋର୍ଟରେ ବରିଷ୍ଠ ଆଇନଜୀବୀ ଭାବରେ କାମ କରିଥିଲେ। 2019ରେ ଧନଖଡ଼ଙ୍କୁ ପଶ୍ଚିମବଙ୍ଗ ରାଜ୍ୟପାଳ ଭାବରେ ନିଯୁକ୍ତି ମିଳିଥିଲା। ରାଜ୍ୟପାଳ ଭାବରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ତାଙ୍କର ଭଲ ସମ୍ପର୍କ ନଥିଲା। ଅନେକ ସମୟରେ ସେ ପଶ୍ଚିମବଙ୍ଗ ସରକାରଙ୍କୁ ସମାଲୋଚନା ମଧ୍ୟ କରୁଥିଲେ। ବିରୋଧୀ ଉପରାଷ୍ଟ୍ରପତି ପ୍ରାର୍ଥୀ ହେଉଛନ୍ତି ମାର୍ଗାରେଟ୍ ଆଲଭା। ଏବେ ମାର୍ଗାରେଟ୍ ଆଲଭାଙ୍କ ବିଷୟରେ କିଛି ତଥ୍ୟ ଦେଖିବା। 1942 ମସିହା ଏପ୍ରିଲ 14 ତାରିଖରେ କର୍ଣ୍ଣାଟକର ମାଙ୍ଗାଲୋରରେ ମାର୍ଗାରେଟଙ୍କର ଜନ୍ମ। ଏକ ରାଜନୈତିକ ପରିବାରରୁ ଆସିଛନ୍ତି ଆଲଭା। ଆଲଭାଙ୍କର ଶାଶୁ ରାଜ୍ୟସଭାର ଉପାଧ୍ୟକ୍ଷ ଭାବରେ କାମ କରିଥିଲେ। ଶାଶୁ ଓ ଶ୍ୱଶୁରଙ୍କ ପ୍ରେରଣାରେ 1969 ମସିହାରେ ରାଜନୀତିରେ ପ୍ରବେଶ କରିଥିଲେ ଆଲଭା। ଇନ୍ଦିରା ଗାନ୍ଧୀଙ୍କ କଂଗ୍ରେସରେ ସାମିଲ ହୋଇଥିଲେ। କର୍ଣ୍ଣାଟକରେ ଦଳକୁ ମଜବୁତ କରିବା ଦିଗରେ କାମ କରିଥିଲେ। 1974 ମସିହାରେ କର୍ଣ୍ଣାଟକରୁ ପ୍ରଥମ ଥର ପାଇଁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ପରେ 1980, 1986, 1992 ମସିହାରେ ପୁନଃ ନିର୍ବାଚିତ ହୋଇଥିଲେ। 1999ରେ ଉତ୍ତର କାନାରା ନିର୍ବାଚନ ମଣ୍ଡଳୀରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ରାଜୀବ ଗାନ୍ଧୀ ଏବଂ ପିଭି ନରସିଂହ ରାଓଙ୍କ ସରକାରରେ କେନ୍ଦ୍ରମନ୍ତ୍ରୀ ଥିଲେ ଆଲଭା। 2009ରେ ତାଙ୍କୁ ଉତ୍ତରାଖଣ୍ଡର ରାଜ୍ୟପାଳ ଭାବରେ ନିଯୁକ୍ତି ମିଳିଥିଲା। ପରେ ରାଜସ୍ଥାନ, ଗୁଜରାଟ ଓ ଗୋଆର ରାଜ୍ୟପାଳ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ ମାର୍ଗାରେଟ୍ ଆଲଭା।